ଆଜି ଆମେ ବନେଇବା ବୁଟ ଡାଲି ବରା ଆଳୁ ତରକାରୀ। ଏତେ ସୁଆଦିଆ ଲାଗିବ ଯେ ଏଇ ତରକାରୀ ଆଗରେ ମାଛ ମାଂସ ମଧ୍ୟ ଫିକା ଲାଗିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଠି ମୁଁ ବୁଟ ଡାଲି ନେଇଯାଇଛି 1 କପ୍। ସେଇ ସେମ୍ ପ୍ରୋସେସ୍ରେ 1 କପ୍ ବୁଟ ଡାଲିକି 4ରୁ 5 ଘଣ୍ଟା ପାଇଁ ଭିଜେଇ ନେଇଯିବେ, ନଚେତ ନାହିଁ ଆପଣମାନେ ଓଭରନାଇଟ୍ ଭିଜେଇ ନେଇଯିବେ। ଏବେ ମୁଁ ଦୁଇଟି ବଡ଼ ଆଳୁକୁ ଭଲ ଭାବରେ ଧୋଇକି ତାକୁ ବଡ଼ ପିସ୍ କରି କାଟି ନେଇକି ପାଣିରେ ପକାଇ ଦେଇଛି, ନଚେତ ନାହିଁ ଆଳୁ କଳା ପଡ଼ିଯିବ। ଏଇଠି ମୁଁ ତେଲକୁ ବଢ଼ିଆ ଭାବରେ ଛାଡ଼ି ଦେଇଥିଲି ଗରମ ହେବା ପାଇଁ। ତେଲ ଏଇଠି ହାଲକା ଆମର ଗରମ ହେଇଗଲାଣି। ଆଳୁରୁ ଭଲ ଭାବରେ ପାଣିକି ଛାଙ୍କିକି ଆଳୁକୁ ଏଇଠି ଆଡ଼୍ କରିଦେବା। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆଳୁକୁ ଏଠି ସବୁ ଆମେ ଗୋଳେଇ ନେଇଯିବା। ଆଳୁକୁ ଏଠି ଦେଖିପାରୁଥିବେ, ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆଳୁକୁ ଏଠି ଆମେ ଭଲ ଭାବରେ ଢାଙ୍କି ଦେବା। ଆଳୁ ଟିକେ ହାଲକା ସିଝିଯିବ। ତା ଭିତରେ ଆମେ ଡାଲି ବରା ପାଇଁ ମସଲା ପ୍ରିପେୟାର କରିବା। ଏଇଠି ଗୋଟେ ମିକ୍ସର ଜାର୍ ମୁଁ ନେଇଯାଇଛି। 2ଟା ବଡ଼ ସାଇଜ୍ର ପିଆଜକୁ ଚପ୍ କରି କାଟି ନେଇଥିଲି। ଏଇଠି ଏବେ ଦେଇଦେବା ମିକ୍ସର ଜାର୍ରେ। ଆପଣମାନେ ଚାହିଁଲେ କାଟିକି ମଧ୍ୟ ଦେଇପାରିବେ, କିନ୍ତୁ ପେଷ୍ଟ ବନେଇଦେଲେ ଗ୍ରେଭି ବହୁତ ବଢ଼ିଆ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଆସିବ। ଏଇଠି ବିନା ପାଣିରେ ମୁଁ ପିଆଜ ପେଷ୍ଟ ବନେଇ ନେଇଯାଇଛି। ପିଆଜ ପେଷ୍ଟକୁ ଗୋଟେ ବାଉଲକୁ ମୁଁ ବାହାର କରି ନେଇଯାଇଛି। ସେଇ ସେମ୍ ମିକ୍ସର ଜାର୍ ଏବେ ଆମେ ଦେଇଦେବା ଗୋଟେ ବଡ଼ ସାଇଜ୍ର ଟମାଟୋ। ଟମାଟୋକୁ ମଧ୍ୟ ଆମେ ପ୍ୟୁରି ବନେଇକି ନେଇଯିବା। ଆପଣମାନେ ଚାହିଁଲେ କାଟିକି ଦେବେ, କିନ୍ତୁ ପ୍ୟୁରି ବନେଇଲେ ଗ୍ରେଭି ବହୁତ ବଢ଼ିଆ ହେବ। ବିନା ପାଣିରେ ତାକୁ ଏଇଠି ଆମେ ପ୍ୟୁରି ବନେଇ ନେଇଯିବା। ଏଇଠି ଆମର ଟମାଟୋ ପ୍ୟୁରି ରେଡ଼ି ହେଇଯାଇଛି। ତାକୁ ମଧ୍ୟ ଆମେ ଛୋଟ ବାଉଲକୁ ବାହାର କରିଦେବା। ତାପରେ ଏଇଠି ମୁଁ ମସଲା କ'ଣ କ'ଣ ବାଟିବା ଆପଣମାନଙ୍କୁ ଦେଖେଇ ଦେଉଛି ଫାଷ୍ଟରୁ। ଏଇଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ଜିରା, 15ରୁ 20 ପାଖୁଡ଼ା ରସୁଣ, ଟିକେ ତାକୁ ଚୋପା ଲଗେଇକି ନେଇଛି। ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଯଦି ମୋଟା ଚୋପା ଥିବ ଆପଣମାନେ ଛଡ଼େଇ ଦେବେ। 4ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ଧନିଆ, 1 ଇଞ୍ଚର ଅଦା ଭଲ ଭାବରେ ତାକୁ ଚୋପା ଛଡ଼େଇ ନେଇଯାଇଛି। ଯେଉଁ ମିକ୍ସର ଜାର୍ ଆମେ ଟମାଟୋ ପ୍ୟୁରି କରିକି ରଖିଥିଲେ, ସେ ମିକ୍ସର ଜାର୍ରେ ସବୁ ମସଲାକୁ ଦେଇଦେବା। ଏଇଠି ମୁଁ ସବୁ ମସଲାକୁ ଦେଖିପାରୁଥିବେ, ଗୋଟା ମସଲାକୁ ଦେଇଦେଇଛି। ଏବେ ଆମେ ପାଣି ଦେବା। ବାଟିବା ପାଇଁ ଯେତିକି ପାଣି ଦରକାର ମସଲା ସେତିକି ପାଣି ଦେବା। ଏଇଠି ମୁଁ ପାଣିକି ଦେଇଦେଲି। ଏବେ ଆମେ କଭର ଦେଇକି ମସଲାକୁ ପୁରା ଚିକଣ କରିକି ବାଟିକି ନେଇ ଆସିବା। ଏବେ ଆମର ମସଲା ବହୁତ ବଢ଼ିଆ ଭାବରେ ବାଟିକି ମୁଁ ନେଇ ଆସିଛି। ମସଲା ଆମର ରେଡ଼ି ହେଇଯାଇଛି, କେତେ ସୁନ୍ଦର କଲର୍ ଦେଖାଯାଉଛି। ସେଇ ସେମ୍ ମିକ୍ସର ଜାର୍ରେ ବୁଟ ଡାଲି ଯେଉଁ ଭିଜେଇକି ରଖିଥିଲେ, ଭଲ ଭାବରେ ତାକୁ ଧୋଇକି ତା ପାଣିଟାକୁ ବାହାର କରିଦେବା, ନହେଲେ ସ୍ମେଲ୍ ଆସିବ। ତାପରେ ଏବେ ଆମେ ସେଇ ମିକ୍ସର ଜାର୍ରେ ସବୁକୁ ଦେଇଦେବା। ବିଲକୁଲ ପାଣି ଦେବାନି, ଯେହେତୁ ପାଣିରେ ଭଲ ଭାବରେ ଭିଜିକି ଅଛି। ପାଣି ଏଠି ବିଲକୁଲ ଦେବାନି, ଛାଙ୍କିକି ଦେବା। ଏଠି ମୁଁ ଭଲ ଭାବରେ ଛାଙ୍କିକି ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଅଧା ଛୋଟ ଚାମଚ ଦେଇଦେବା। ଅଳ୍ପ ଟିକେ ଦେବା ଏଠି ଆମେ ହଳଦୀ ଗୁଣ୍ଡ, ବହୁତ ବଢ଼ିଆ ବରାରେ ଆମର କଲର୍ ଆସିବ। ଏବେ ଆମେ ଭଲ ଭାବରେ ତାକୁ ହାଲକା ହାଲକା ଦରଦରା କରିକି ବାଟି ଆଣିବା। ବିଲକୁଲ ଫାଇନ୍ ପେଷ୍ଟ କରିବାନି, ବିଲକୁଲ ପାଣି ଦେବାନି। ଯଦି ଆପଣମାନଙ୍କୁ ଅଧିକା ପାଣି ଲାଗିବ ବୋଲି ଆପଣମାନେ ଜାଣିପାରିବେ, ଅଳ୍ପ ପାଣି ଦେବେ, ନଚେତ ନାହିଁ ଏଇ ପ୍ରୋସେସ୍ରେ ଆପଣମାନେ ବାଟି ଆଣିବେ। ହାଲକା ଦରଦରା କରିକି ଏଠି ମୁଁ ବାଟିକି ନେଇ ଆସିଛି। ଏଠି ମୁଁ ଚାମଚ ସାହାଯ୍ୟରେ ଆପଣମାନଙ୍କୁ ଦେଖେଇ, ଅଧିକା ବିଲକୁଲ ଫାଇନ୍ ପେଷ୍ଟ କରିବେନି, ଭଲ ଲାଗିବନି। ଡାଲିର ଯେହେତୁ ବରା ଆମେ ବନେଇବା, ଟିକେ ହାଲକା ରହିଲେ ଦରଦରା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବିଲକୁଲ ମାଛ ମାଂସ ପରି ଲାଗିବ। ଏଇଠି ଆମେ ବୁଟ ଡାଲି ପେଷ୍ଟକୁ ବଢ଼ିଆ ଭାବରେ ବାଟି ନେଇ ଆସିଲା ପରେ ରଖି ନେଇଯିବା ସାଇଡ଼୍ରେ। ଏବେ ଆମେ ତା ଭିତରେ ଚେକ୍ କରିବା ଆଳୁ ଭଲ ଭାବରେ ହେଇଛି କି ନାହିଁ। ଆଳୁ ଏଠି ହାଲକା ସେ ବଢ଼ିଆ ଭାବରେ ଆମର ହେଇ ଆସିଲାଣି। ଏପଟ ସେପଟ କରି ଲେଉଟେଇ ଦେବା। ଯେହେତୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିଲେ, ବିଲକୁଲ ତେଲ ଆମର ପୋଡ଼ିନି, ବଢ଼ିଆ ଭାବରେ ହେଇ ଆସିଲାଣି ଆଳୁ ଆମର। ଏବେ ଆମେ ଆଳୁକୁ ସବୁକୁ ବାହାର କରି ନେଇଯିବା। ଏକଦମ ସିମ୍ପଲ୍ ପ୍ରୋସେସ୍ରେ ତରକାରୀଟି ବନେଇବା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୁଁ ଯେମିତି ବି କହିଲି, ମାଛ ମାଂସ ମଧ୍ୟ ଫିକା ଲାଗିବ ଏଇ ରେସିପି ଆଗରେ। ଏଇଠି ମୁଁ ସବୁ ଆଳୁକୁ ବାହାର କରି ନେଇଯାଇଛି। ତାପରେ ଏଇଠି ଗୋଟେ ପ୍ୟାନ୍ ମୁଁ ବସେଇ ନେଇଯାଇଛି। ପ୍ୟାନ୍ ଏଇଠି ଆମର ହାଲକା ସେ ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ଆବଶ୍ୟକ ଅନୁସାରେ ତେଲ। ବରାକୁ ଆମେ ଅଧିକା ତେଲ ଦେଇକି ଛାଙ୍କିବାନି, ହାଲକା ଆମେ ଡିପ୍ ଫ୍ରାଏ କରିବା। ଆପଣମାନେ ଚାହିଁଲେ ଛାଙ୍କି ବି ପାରିବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏବେ ଆମେ ଯେଉଁ ଡାଲି ବାଟର ରଖିଥିଲେ ବରା ସେପ୍ ଦେଇଦେବା। ହାତରେ ଅଳ୍ପ ମୁଁ ଆଣିକି ଯେମିତି ମୁଁ ଭଲ ଭାବରେ ଗୋଳେଇ ସାରିଲା ପରେ ଗୋଲ କରିକି ହାଲକା ଟିକେ ଆମେ ଚେପ୍ଟା କରିଦେବା ପ୍ରେସ୍ କରିକି।
ବରା ଗୁଡ଼ିକ ଯେତିକି ଧରିବ ଆପଣମାନଙ୍କ ପ୍ୟାନ୍ ବା କଡ଼େଇରେ, ସେଇ ଅନୁସାରେ ଆପଣମାନେ ବରା ଗୁଡ଼ିକ ଦେଖିକି ଦେଇଦେବେ। ତେଲରେ ଦେଇସାରିଲା ପରେ ହାଲକା ଟିକେ ଫୁଲିବ, ସେଇ ପ୍ରୋସେସ୍ରେ ଆପଣମାନେ ଦେଖିକି ଦେବେ। ଏଇଠି ମୁଁ ଗୋଟେ ଗୋଟେ କରିକି ସବୁ ବରା ଗୁଡ଼ିକ ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍ ଏଇଠି ଆମର ମିଡ଼ିୟମ୍ ଅଛି। ଆମେ ଛାଡ଼ିଦେବା ତାକୁ 2ରୁ 3 ମିନିଟ୍ ପାଇଁ, ତାପରେ ଆମେ ଲେଉଟେଇବା। ଏଇଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ଏପଟ ସେପଟ କରି ଆମେ ଲେଉଟେଇ ଦେବା। ତଳ ପାଖ ନ ଲାଗିଯିବ, ସେଥିପାଇଁ 2ଟା ଖଡ଼ିକା ସାହାଯ୍ୟରେ ଏଇଠି ମୁଁ ଲେଉଟେଇ ଦେଉଛି। ଭାଙ୍ଗିଯିବ, ଆପଣମାନେ ଦେଖିକି ଏପଟ ସେପଟ କରି ଲେଉଟେଇବେ, କେୟାରଫୁଲ୍ ପୁରା। ଏଇଠି ମୁଁ ସବୁକୁ ଦେଖିପାରୁଥିବେ, ଏପଟ ସେପଟ କରିକି 2ଟା ଖଡ଼ିକା ସାହାଯ୍ୟରେ ମୁଁ ଲେଉଟେଇ ଦେଉଛି। ଏଇଠି ମୁଁ ସବୁ ବରା ଗୁଡ଼ିକ ଏପଟ ସେପଟ କରି ଲେଉଟେଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ ଏଇଠି ଆମର ମିଡ଼ିୟମ୍ ଅଛି। ଗୋଟେ ପାଟ ବଢ଼ିଆ ଭାବରେ ହେଇଯାଇଛି। ଆମେ ଆଉ ଗୋଟେ ପଟ ସାଇଡ଼୍ ହେଲା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ତାକୁ ଛାଡ଼ିଦେବା। ଦେଖିପାରୁଥିବେ, ଆଉ 2ରୁ 3 ମିନିଟ୍ ପରେ ବରା ଗୁଡ଼ିକ ଆମର ବହୁତ ସୁନ୍ଦର ଦେଖାଯାଉଛି, ଏକଦମ ଲାଲ ହେଇଗଲାଣି। ଏବେ ବରା ଗୁଡ଼ିକ ଆମେ ବାହାର କରି ନେଇଯିବା। ଏଠି ଅଧିକା ତେଲ ଆମକୁ ବିଲକୁଲ ଲାଗିଲାନି, ବହୁତ ବଢ଼ିଆ ଭାବରେ ବରା ଆମର ହେଇଗଲାଣି। ଯେଉଁ ତେଲରେ ଆମେ ଆଳୁ ଛାଙ୍କିଥିଲେ, ଠିକ୍ ସେଇ ପ୍ରୋସେସ୍ରେ ସେଇ ତେଲରେ ବନେଇବା। ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ଜିରା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ହିଁ ରଖିବା। 2ଟା ଶୁଖିଲା ଲଙ୍କା, 2 ଖଣ୍ଡ ଛୋଟ ଛୋଟ ଡାଲଚିନି ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଏଠି ଆମର ଲୋ ଅଛି, ହାଲକା ତାକୁ ଟିକେ ଫୁଟିବା ପାଇଁ ଦେବା। ଏଇଠି ବି ଦେଇଦେବା ଗୋଟେ ବଡ଼ ତେଜପତ୍ର ଗୋଟେ। ସବୁକୁ ଏଇଠି ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଜିରା ଟିକେ ହାଲକା ଫୁଟିଲା ପର୍ଯ୍ୟନ୍ତ ବହୁତ ବଢ଼ିଆ ବାସ୍ନା ଆସିବ, ଯେହେତୁ ଆମେ ସବୁ ଗୋଟା ଆଡ଼୍ କଲେ। 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏଇଠି ଆମର ବଢ଼ିଆ ଭାବରେ ଜିରା ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍ ଆମର ଲୋ ଅଛି, ଯେମିତି ପୂର୍ବରୁ କହିଲି। ପିଆଜ ପେଷ୍ଟ ଯେଉଁ ବନେଇକି ରଖିଲେ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ପିଆଜ ପେଷ୍ଟ ଦେଲେ କ'ଣ ହେବ ନା, ଗ୍ରେଭିଟା ବହୁତ ବଢ଼ିଆ ଲାଗିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଁ ଯେମିତି ପୂର୍ବରୁ କହିଥିଲି, ଆପଣମାନେ କାଟିକି ମଧ୍ୟ ଦେଇପାରିବେ, କିନ୍ତୁ ପେଷ୍ଟ ବନେଇକି ଦେଲେ ଗ୍ରେଭିଟା ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍ ଏଇଠି ଆମେ ମିଡ଼ିୟମ୍ ରଖିବା, ଯେହେତୁ ଆମେ ପିଆଜ ପେଷ୍ଟ ଆଡ଼୍ କଲେ। ପିଆଜ ପେଷ୍ଟକୁ ବଢ଼ିଆ ଭାବରେ ଭାଜିବା, ବିଲକୁଲ ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଆମେ ଭାଜି ନେଇଯିବା। ଏଇଠି ଦେଖିପାରୁଥିବେ, ପିଆଜ ଏକଦମ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଟମାଟୋ ପ୍ୟୁରି ଯେଉଁ ଆମେ ବନେଇକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ତାକୁ ମଧ୍ୟ ଆମେ ଭଲ ଭାବରେ କଷି ନେଇଯିବା। ପିଆଜ ପେଷ୍ଟ ଆଉ ଟମାଟୋ ପ୍ୟୁରି ବଢ଼ିଆ ଭାବରେ କଷି ହେଇଯିବ। ଯେତେ ଆମେ ଭଲ ଭାବରେ କଷିବା, ତରକାରୀଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପିଆଜ ପରେ ହିଁ ଟମାଟୋକୁ ଆଡ଼୍ କରିବେ। ଦେଖିପାରୁଥିବେ, ପିଆଜ ଟମାଟୋ ଆମର ବଢ଼ିଆ ଭାବରେ ହେଇ ଆସିଲାଣି, ଏକଦମ ତେଲ ସେପାରେଟ୍ ହେଇ ଆସିଲାଣି। ଏଇ ପ୍ରୋସେସ୍ରେ ଆପଣମାନେ ଭଲ ଭାବରେ ପିଆଜ ଆଉ ଟମାଟୋକୁ ଭାଜି ନେଇଯିବେ। ତାପରେ ଆମେ ଯେଉଁ ଅଦା ରସୁଣ ବଟା ବନେଇଥିଲେ ପେଷ୍ଟ, ତାପରେ ଆମେ ଆଡ଼୍ କରିବା। ଏଇଠି ଭଲ ଭାବରେ ହେଇସାରିଲା ପରେ ତାପରେ ଯେଉଁ ଅଦା ରସୁଣ ଗୋଟା ଜିରା ଆଉ ଧନିଆର ଯେଉଁ ପେଷ୍ଟ ବନେଇଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ସେ ସେମ୍ ଗିନାରେ 2-3 ଚାମଚ ପାଣି ଦେଇକି ଯେଉଁ ମସଲା ଲାଗିଥିଲା, ତାକୁ ମଧ୍ୟ ଆମେ ଏଇଠି ଆଡ଼୍ କରିଦେବା। ସବୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଏଇଠି ଆମେ ଗୋଳେଇ ନେଇଯିବା। ମସଲାକୁ ଯେତେ ଆମେ ଭଲ ଭାବରେ କଷିବା, ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖିବା, ବଢ଼ିଆ ଭାବରେ କଷି ସାରିଲା ପରେ ହାଲକା ଫୁଟି ଆସିଲାଣି। ଏଇଠି ଆଡ଼୍ କରିବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ତାକୁ ମଧ୍ୟ ଆମେ ଟିକେ ଭଲ ଭାବରେ ଆଉ କଷି ନେଇଯିବା। ସିମ୍ପଲ୍ ମସଲାରେ ବନଉଛି, ଆପଣମାନେ ଏଇ ପ୍ରୋସେସ୍ରେ ସିମ୍ପଲ୍ ମସଲାରେ ବନେଇବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବହୁତ ସ୍ମେଲ୍ ଆସୁଛି, ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏଇଠି ବି ଦେଇଦେବା ଅଧା ଛୋଟ ଚାମଚ ଲୁଣ। ଲେଭିକି ଚାହିଁକି ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାକୁ ମଧ୍ୟ ଆମେ ସବୁକୁ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ମସଲା ବିଲକୁଲ ଫିକା ବା ପାଞ୍ଚିଆ ଲାଗିବନି। ମସଲାକୁ ଆମେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷି ନେଇଯିବା। ମସଲାରୁ କଞ୍ଚା ସ୍ମେଲ୍ ପଳେଇଯିବ, ହାଲକା ତେଲ ଆମର ସେପାରେଟ୍ ହେଇ ଆସିବ। ଏଠି 2ରୁ 3 ମିନିଟ୍ ପରେ ମସଲା ଆମର ବହୁତ ବଢ଼ିଆ ଭାବରେ ହେଇ ଆସିଲାଣି, ହାଲକା ତେଲ ସେପାରେଟ୍ ହେଇ ଆସିଲାଣି। ମସଲାକୁ ବାରମ୍ବାର ପାଣି ଦେଇକି ବିଲକୁଲ କଷିବେନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ବଢ଼ିଆ ଭାବରେ ମସଲାକୁ କଷିବେ। ଦେଖିପାରୁଥିବେ, ଏଠି ତଳେ ବିଲକୁଲ ଲାଗିନି ବା କଡ଼େଇରେ ବିଲକୁଲ ଲାଗିନି। ଏଇ ପ୍ରୋସେସ୍ରେ ମସଲାକୁ କଷିବେ, ମସଲା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ବଢ଼ିଆ ଭାବରେ ମସଲା ଆମର ହେଇ ଆସିଲାଣି। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥିରେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ ତରକାରୀରେ ଆପଣମାନଙ୍କର। ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ଗରମ ମସଲା। ତାପରେ ଆମେ କ'ଣ କରିବା ନା, ସବୁକୁ ହାଲକା ସେ ବହୁତ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ଗରମ ମସଲା ଆଉ କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ବଢ଼ିଆ ରହିଯିବ ମସଲା ଭିତରେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। 2 ମିନିଟ୍ ପାଇଁ ଭଲ ଭାବରେ ଆମେ କଷି ନେଇଯିବା। ଏଇଠି ମୁଁ ବଢ଼ିଆ ଭାବରେ ପୁରା କଷି ନେଇଯାଇଛି। ପୂର୍ବ ଯେଉଁ ଆଳୁ ଆମେ ଭାଜିକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିବା।
ଆଳୁ ଆଡ଼୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ଦେବାନି, ତାକୁ ମଧ୍ୟ ଆମେ ଆଉ 2 ମିନିଟ୍ ପାଇଁ ବଢ଼ିଆ ଭାବରେ ଆଳୁକୁ ମସଲା ସହିତ କଷି ନେଇଯିବା। ମସଲାର ଫ୍ଲେଭରଟା ଆଳୁରେ ରହିବ, ଖାଇବା ପାଇଁ ଆଳୁ ବହୁତ ବଢ଼ିଆ ଲାଗିବ ତରକାରୀ ଆମର। ଏଇଠି ବଢ଼ିଆ ଭାବରେ ମୁଁ କଷି ସାରିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେବା। ଯେତିକି ଆପଣମାନେ ଝୋଳ ଖାଇବା ପାଇଁ ଚାହୁଁଛନ୍ତି ବା ଗ୍ରେଭି ଖାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଅନୁସାରେ ଆପଣମାନେ ପାଣି ଦେବେ। ମୁଁ ଯେତିକି ପାଣି ଦେଲି, ଏ ଝୋଳ ହେବନି କି ହାଲକା ପୁରା ମୋଟା ଗ୍ରେଭି ହେବନି, ହାଲକା ହାଲକା ରହିବ ଝୋଳ ଆମର। ଭାତ ସାଙ୍ଗରେ ଖାଇପାରିବା, ରୁଟି ପରଟା ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଯେଉଁଥିରେ ଆପଣମାନେ ଖାଇବେ, ଚଏସ୍ ହିସାବରେ ଆପଣମାନେ ଖାଇବେ। ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ସବୁକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଯେହେତୁ ଆମେ ପାଣି ଆଡ଼୍ କଲେ, ହାଲକା ଟିକେ ତାକୁ ଛାଡ଼ିବା ଭଲ ଭାବରେ ଫୁଟିବା ପାଇଁ। ଏଇଠି ଆମର ହାଲକା ସେ ବହୁତ ବଢ଼ିଆ ଭାବରେ ତରକାରୀ ଫୁଟି ଆସିଲାଣି। ପୂର୍ବରୁ ଯେଉଁ ବରା ଆମେ ରଖିଥିଲେ ବନେଇକି, ଏଇଠି ଏବେ ସବୁକୁ ଦେଇଦେବା। ବରା ଦେଇ ସାରିଲା ପରେ ଆଉ 2 ମିନିଟ୍ ପାଇଁ ତାକୁ ଫୁଟେଇବା, ଅଧିକା ଫୁଟେଇବାନି। ଅଧିକା ଟାଇମ୍ ଫୁଟେଇଲେ ବରା ଆମର ଫିଟିଯିବ ବା ଖୋଲିକି ତା ସାଙ୍ଗରେ ମିଶିଯିବ, ବିଲକୁଲ ଭଲ ଲାଗିବନି। ବରା ଏକଦମ ଗୋଟି ଗୋଟି ରହିବ। ମାତ୍ର ଆମେ 2 ମିନିଟ୍ ପାଇଁ ଫୁଟେଇ ନେଇଯିବା। ଏଇଠି ଦେଖିପାରୁଥିବେ, 2 ମିନିଟ୍ ଫୁଟିବା ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ 5 ମିନିଟ୍ ପାଇଁ ଥଣ୍ଡା ପାଇଁ ତାକୁ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ କେତେ ସୁନ୍ଦର ଦେଖାଉ ତରକାରୀ ଆମର। ଏବେ ଆମେ ଫଟାଫଟ ସର୍ଭ କରିବା ଗରମା ଗରମ। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ବୁଟ ଡାଲି ବରା ଆଳୁ ତରକାରୀ। କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନାରେ ଭରପୁର, ପୁରା ଘର ମହକି ଯାଉଛି। ଆପଣମାନେ ଠିକ୍ ଏଇ ପ୍ରୋସେସ୍ରେ ବନେଇବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ। କେମିତି ଲାଗିଲା ଛୋଟ କମେଣ୍ଟ କରିବା ବିଲକୁଲ ଭୁଲିବେନି। ତ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ନୂଆ ରେସିପି ସହିତ, ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।